ବନ୍ୟା ପାଣିରେ ଲୋଟୁଛି ଧାନ ଗଛ, ପଚିବାକୁ ବସିଲାଣି ପରିବା ଚାଷ। 15 ଦିନ ପରେ ବି ରିଲିଫ ଭରସା। ଭଙ୍ଗା ଘର ଏବେ ବି ସଜାଡ଼ି ହେଇନି। ବନ୍ୟା ଛାଡ଼ିଛି, ହେଲେ କମିନି ଦୁର୍ଦ୍ଦଶା। ଭାଙ୍ଗି ଯାଇଛି ଚାଷୀଙ୍କ ମେରୁଦଣ୍ଡ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଏହି ଦୃଶ୍ୟ। ବନ୍ୟା ଛାଡ଼ିବା ପରେ ବିଭିନ୍ନ ଜିଲ୍ଲାର 7ଟି ବ୍ଲକରେ ଚାଲିଛି କ୍ଷୟକ୍ଷତି ଆକଳନ। ଯାଜପୁର ଜିଲ୍ଲାରେ ବି ସମାନ ଅବସ୍ଥା। ନିଷ୍କାସନର କୌଣସି ସୁବିଧା ନଥିବାରୁ 15 ଦିନ ଧରି ବନ୍ୟା ପାଣିରେ ବୁଡ଼ି ରହିଛି ଫସଲ।
ଯୋଉ ଘାଇ ହେଇଯାଇଛି ବି ବନ୍ୟା ପଳେଇ ଆସୁଛି, ଆଉ ଘର ଦ୍ୱାର ବି କାନ୍ଥ ପଡ଼ିଯାଇଛି, ଆଉ ବି ହାଣ୍ଡି କୁଣ୍ଡେଇ ସବୁ ବି ଭାସି ଯାଇଛି। ଆମେ ବି ଯାଇକି ବାହାରେ ଅଲଗା ଲୋକଙ୍କ ଛାତ ଉପରେ ଥିଲୁ 3-4 ଦିନ, କିଛି ବି ଖାଇନଥିଲୁ। ଆଉ ଚୁଡ଼ା 500 ଆଉ ଗୁଡ଼ 100 ଗ୍ରାମରେ ମିଳିଛି, ଆଉ ପାଲ ଖଣ୍ଡେ ମିଳିଛି, ଆଉ ତା ଭିତରେ ଆଉ କିଛି ନାହିଁ। ଆଉ
ଆମର 7ଟା ବ୍ଲକରେ ବନ୍ୟାର ସମସ୍ୟା ଦେଖାଦେଇଛି। ସେଥିରେ 134ଟା ଜିପି, 522ଟା ଭିଲେଜ ଏବଂ 45,618 ଲୋକ ତା ଦେହରେ ପ୍ରଭାବିତ ହେଇଛନ୍ତି।
ପ୍ରଥମ ଯେଉଁ ଲଘୁଚାପ ବର୍ଷା, ଆମର ଏଇ ଯେଉଁ ଉପର ମୁଣ୍ଡର ପାଣି ସବୁ ଆସି ଶଗଡ଼ିଆରେ ଆଉ ପାସ୍ କଲାନି, ସେଇ ପାଣି ବେଶୀ ଜାମ୍ ହେଇଗଲା ଏଠି। ତାପରେ ପରେ ହୀରାକୁଦ ଯେଉଁ ଗେଟ୍ ଖୋଲିଲା, ଏବାଟେ ଆମର ଗେଙ୍ଗୁଟି ଦେଇକିନି ପାଣି ଗୁଡ଼ା ପଳେଇ ଆସିଲା। ତଥାପି ଆଜି 15 ଦିନ ଖଣ୍ଡେ ହେଲାଣି ପାଣି ବୁଡ଼ିଲାଣି। ଧାନ ବୁଡ଼ିଛି, ନଳିତା, ଆଖୁ, ତାପରେ ପନିପରିବା ସବୁ ହେଇଥିଲା, କାକୁଡ଼ି, କଲରା, ଝୁଡ଼ଙ୍ଗ, ବାଇଗଣ ଫାଇଗଣ ଯିଏ ଯାହା ସବୁ ଲଗେଇଥିଲେ, ସେ ସମ୍ପୂର୍ଣ୍ଣ ସବୁ ପଳେଇଛି।
କଣାସରେ ବନ୍ୟା ସ୍ଥିତି ନିୟନ୍ତ୍ରଣକୁ ଆସୁଛି। କମୁଛି ଦୟା, ମକରା, ରାଜୁଆ ଓ ମଲାଗୁଣି ନଦୀର ଜଳସ୍ତର। ପ୍ରଶାସନ ପକ୍ଷରୁ ବିପନ୍ନକୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ ଓ ସହାୟତା। ସେପଟେ ବୈତରଣୀରେ ଆସିଥିବା ଦ୍ୱିତୀୟ ବନ୍ୟାର ବିଶେଷ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ତଳିଆ ଅଞ୍ଚଳ। ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ଭାଙ୍ଗି ପଡ଼ିଛନ୍ତି ଚାଷୀ।
ଆଜ୍ଞା, ବି 7-8 ଦିନ ହେଇଗଲାଣି ପାଣି ତ ବେଳକୁ ବେଳ ବଢ଼ିକିରି ସିଆଡ଼େ ରୋଷେଇ ପତ୍ର କରିପାରୁନୁ। ଘର ଦ୍ୱାର ସବୁ ତଳ ଆଡ଼ୁ ବୁଡ଼ି ଯାଇଛି। ଖାଲି ଏ ଟିକେ ପକ୍କା ଘର ଟିକେ ହେଇଛି ବୋଲି ସେଇଠି ବଖରା ଦୁଇ ବଖରାରେ ଗୁଞ୍ଜି ହେଇକି ସବୁ ରହିଛୁ, ଆଉ ନହେଲେ କିଛି ଆଉ ନାହିଁ।
ବର୍ତ୍ତମାନ କଣାସରେ ଘାଇ ହେବା ଦ୍ୱାରା 16 ତାରିଖ ଠାରୁ ବନ୍ୟା ଆମର କଣାସ ବ୍ଲକରେ ସବୁଆଡ଼େ ମାଡ଼ି ଚାଲିଛି। ବିଗତ 8 ଦିନ ଭିତରେ ଆମେ ପାଖାପାଖି 40 ପାଖାପାଖି ଗାଁରେ ଆମେ ରନ୍ଧା ଖାଦ୍ୟ ଯୋଗାଉଛୁ ଏବଂ ପାଖାପାଖି 68 ଗାଁରେ ଆମେ ଶୁଖିଲା ଖାଦ୍ୟ ଦେଉଛୁ। ବର୍ତ୍ତମାନ ବିଗତ କାଲିଠାରୁ ପାଣିର ଲେବୁଲ୍ କମି କମି ଆସିଛି।
ମୁଁ ବାଇଗଣ କରିଥିଲି କିଛି, କଲରା କିଛି, ଭେଣ୍ଡି କିଛି, ଜହ୍ନି କିଛି କରିଥିଲି, ବୋଇତାଳୁ ବି କିଛି ଲଗେଇଥିଲି। ଆଉ ଫାଷ୍ଟ ବନ୍ୟା ତ ଚାଲିଗଲା, ଫେର ଇଏ ବନ୍ୟା ସବୁ ପଚି ପୁଚିକି ଯାଇଛି। ଆମେ ଆଉ ବସୁଛୁ ଘରେ, ଆଉ କ'ଣ କରିବୁ?
ତାଙ୍କୁ ଡ୍ରାଏ ରେସନ୍ ଦିଆଯାଉଛି ଯେ ଯେ ଜାଗାରେ ମରୁଣ୍ଡ ହେଇଯାଇଛି और ଯେଠୁରୁ ଆମେ ଆମର ଫିଲ୍ଡ ଫଙ୍କସନାରିଜ ଭେରିଫାଏ କରିକି ପଠାଉଛନ୍ତି ରିକ୍ୱେଷ୍ଟ, ସେଠୁ ସବୁ ଜାଗାରେ ଆଲାଉ କରାଯାଇଛି। ତାର ମଧ୍ୟ ଆକଳନ କରାଯିବ। ୱାନ୍ସ ସବୁ ୱାଟର, ସବୁ ପାଣି ରିସିଡ୍ ହେଲା ପରେ ଆମର ଆଗ୍ରିକଲଚର ଆଣ୍ଡ ତହସିଲଦାର ମିଶିକି ତାର ଡିଟେଲ୍ ସର୍ଭେ କରିବେ।
ସେପଟେ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଦୁଇ ଜିଲ୍ଲା ମୟୂରଭଞ୍ଜ ଓ ସୁନ୍ଦରଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଚେତାବନୀ।
नेक्स्ट 24 आवर्स में नॉर्थ उड़ीसा का डिस्ट्रिक्ट में most of the places, south Orissa में मेनी प्लेसेस में ही हल्का से मध्यम बारिश रहेगा। एक दो जगह करके heavy to very heavy rainfall हो सकता है। मेनली सुंदरगढ़, मयूरभंज, केउंझर, संबलपुर, देवगढ़, अंगुल, ढेंकानाल, जजपुर, भद्रक, बालासोर, कटक, केंद्रपाड़ा, जगतसिंहपुर, ये सब डिस्ट्रिक्ट में ज़्यादा पॉसिबिलिटी है हेवी रेन का।
ଏପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 14% ଅଧିକ ବର୍ଷା ହୋଇଛି। ଜୁନ୍ 1ରୁ ଅଗଷ୍ଟ 24 ତାରିଖ ମଧ୍ୟରେ ଏଯାଏ ରାଜ୍ୟରେ 952.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 838.8 ମିଲିମିଟର ବର୍ଷା ରହିଥାଏ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, ଯାଜପୁରରୁ ଅବିନେଶ୍ୱର ଶତପଥୀ, ଭଦ୍ରକରୁ ନରେନ୍ଦ୍ର ସାମଲ ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।